ଆମେ ରେଲି କରିଥିଲୁ କଲେକ୍ଟର ଅଫିସ ଛକରୁ। ଆମେ ମାଝିଗୁଡ଼ା ଗ୍ରାମରେ ଆମର ମନ୍ଦିର ମା ଠାକୁରାଣୀ ପାଖରେ ଶହୀଦମାନଙ୍କର ଯେଉଁ ଆଜି ଆମର 14 ଫେବୃଆରୀ 2022 ଆଉ 14 ଫେବୃଆରୀ 2019ରେ ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ସେଥିରେ ଆମର CRPF ବାଟାଲିୟନର ଅନେକ ଯବାନ ଶହୀଦ ହେଇଯାଇଥିଲେ, ଯେଉଁ ବମ୍ ବ୍ଲାଷ୍ଟ ହେଇଥିଲା। ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ଆଜି ଆମ ମାଝିଗୁଡ଼ା ଗ୍ରାମବାସୀର ସମସ୍ତେ ଛୋଟରୁ ବଡ଼ ଗୋଟେ ଦେଶଭକ୍ତି ନେଇକିନା ଆଜି ଆମେ ଏକତ୍ରିତ ହେଲୁ ଯେ ଆମେ ଯବାନମାନେ ଯିଏ ଶହୀଦ ହେଇଗଲେ ତାଙ୍କର ପାଇଁ ତ ଆମେ କିଛି କରିପାରିବୁ ନାହିଁ, କିନ୍ତୁ ତାଙ୍କର ଜୀବନ ଶାନ୍ତି ପାଇଁ, ତାଙ୍କର ଆତ୍ମା ଶାନ୍ତି ପାଇଁ, ତାଙ୍କର ପରିବାରଙ୍କର ଭଲ ଦିନ କଟୁ, ତାଙ୍କର ପରିବାରରେ ଯେତେ ପୁଅ ଝିଅ ସମସ୍ତେ ଅଛନ୍ତି, ସେମାନେ ତାଙ୍କୁ ଛାଡ଼ିକିନା ପଳେଇଲେ, ଆଉ ସେମାନେ ଯେମିତି ଭଲରେ ରୁହନ୍ତୁ, ତାଙ୍କର ପରିବାର ପାଇଁ, ତାଙ୍କର ଯବାନମାନଙ୍କର ଆତ୍ମାକୁ ଶାନ୍ତି ପାଇଁ ଆମେ ଆଜି ଆମର ଯେତିକି ଶକ୍ତି ହେଲା ଦୀପ ଖଣ୍ଡେ ଜଳେଇକିନି 2 ମିନିଟ୍ ଆମେ ତାଙ୍କର ଆତ୍ମା ଶାନ୍ତି ପାଇଁ 2 ମିନିଟ୍ ମୌନ ବ୍ରତ କଲୁ। ଆଉ ଆଜି ଯେତିକି ଗ୍ରାମବାସୀ ଆଉ ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍ ଆଉ ଆମ ଭାଇ ଜଣେ ଆଉ ଗୋଟେ ଏକ୍ସ ସର୍ଭିସମ୍ୟାନ୍ ଆସିକି ସାଙ୍ଗରେ ରହିକି ସମସ୍ତେ ସହଯୋଗରେ ଆଜି ଦୀପଟିଏ ଜାଳିଲୁ ଆଉ ତାଙ୍କର ଆତ୍ମା ପାଇଁ ଆମେ ଆଜି ଶ୍ରଦ୍ଧାଞ୍ଜଳିଟା କଲୁ। भारत माता की! भारत माता की! जय जवान! जय जवान! जय जवान! शहीद जवान अमर रहे! शहीद जवान अमर रहे! शहीद जवान अमर रहे! वंदे! वंदे! वंदे!
ପାଢ଼ୀ। ଭାରତୀୟ ବାୟୁସେନାରେ 20 ବର୍ଷ ଚାକିରି କରିବା ପରେ ବର୍ତ୍ତମାନ ମୁଁ ରିଟାୟାର୍ଡ଼ ହେଇକିରି ଅଛି। ବର୍ତ୍ତମାନ ମୁଁ ଟିଚର ଅଛି।
ଆଜି ର୍ୟାଲିର ବିଷୟ କ'ଣ କହିବେ ସାର୍?
ରେଲି ବିଷୟରେ ମୋର କହିବାର ଏତିକି ହେଉଛି ଆଜ୍ଞା, ଏଇ ଆମ ନବରଙ୍ଗପୁରରେ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଗୋଟେ ଗ୍ରୁପ୍ ଅଛନ୍ତି, ସେମାନଙ୍କର ଟିକେ ଅସୁବିଧା, ଦେହ ଅସୁବିଧା ଲାଗି ସେମାନେ କରିପାରିଲେନି। ଆମର ଦୁର୍ଯ୍ୟୋଧନ ଭାଇ ଏଇ ମାଝିଗୁଡ଼ାରେ ଗୋଟେ ଭଲ କାମଟେ କଲେ। 2019ରେ ଯେଉଁ 14 ଫେବୃଆରୀ 2019ରେ ଯେଉଁ ପୁଲୱାମା ଆଟାକ୍ ହେଇଥିଲା ପାକିସ୍ତାନ ଦ୍ୱାରା, ଆତଙ୍କବାଦୀ ଦ୍ୱାରା, ସେମାନଙ୍କର 3 ବର୍ଷିଆ ଏଇଟା ହେଉଛି ଆମର ପାଳନ। ହେଲେ ସେମାନଙ୍କ 3 ବର୍ଷ ପୂର୍ତ୍ତିରେ ଆମେ ଯେଉଁ ପାଳନ କରୁଛୁ, ଏଥିରେ ଆମେ 2 ମିନିଟ୍ ଶାନ୍ତିରେ ସେମାନଙ୍କର ଆତ୍ମାକୁ ଶାନ୍ତି ରଖିବା ପାଇଁ ଆମେ ପ୍ରାର୍ଥନା କଲୁ। ଏମିତି ପ୍ରତିବର୍ଷ ଏବେ ଏଇଠି ପ୍ରତିବର୍ଷ 14 ତାରିଖରେ ଆମେ ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ ଡେ ଜାଗାରେ ଆମେ ଏଇଟା ବ୍ଲାକ୍ ଡେ ପାଳନ କରିବୁ ପ୍ରତିବର୍ଷ। ଏଇଟା ଆମେ ସମସ୍ତେ ଏଇଠି ପ୍ରମିସ୍ କଲୁ, ପ୍ରମାଣ କଲୁ ଯେ ଏଇଠି ସବୁ ବର୍ଷ 14 ତାରିଖ ଫେବୃଆରୀଟା ବ୍ଲାକ୍ ଡେ ହେବ ଆଉ ଭ୍ୟାଲେଣ୍ଟାଇନ୍ ଡେ ଏଇଠି ମନାଯିବ ନାହିଁ।
2019ର ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ବ୍ଲାକ୍ ଡେ ଆମେ ଆଜି ପାଳନ କରୁଛୁ। 200 ଜଣ, 150 ଜଣ ଖଣ୍ଡେ ଆମେ କ୍ୟାଣ୍ଡେଲ୍ ରାଲି କରି ବାହାରିଥିଲୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କ ପରିବାର ପାଇଁ।